ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ରାଜ୍ୟରେ ଶୀତର ପ୍ରକୋପ କମିବାର ନାଁ ନେଉନି। ଆଗକୁ ବି ଏହା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ମଙ୍ଗଳବାର 10ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। କୋରାପୁଟରେ 6 ଡିଗ୍ରୀ, ଜି ଉଦୟଗିରିରେ 6.6, ଝାରସୁଗୁଡ଼ା 7.2, ଦାରିଙ୍ଗବାଡ଼ିରେ 8, ବୌଦ୍ଧରେ 9.4, ଚିପିଲିମା, ଅନୁଗୁଳ, ରାୟଗଡ଼ା ଓ ନବରଙ୍ଗପୁରରେ 10 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ କମ ରେକର୍ଡ ହୋଇଛି। କୋରାପୁଟରେ ସ୍ୱାଭାବିକଠାରୁ 5.2, ଅନୁଗୁଳରେ 3.5 ଓ ଭୁବନେଶ୍ୱରରେ 1.3 ଡିଗ୍ରୀ କମ୍ ରହିଛି। ଓଡ଼ିଶାର ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଏବେ ଏହା ଉପରେ ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ଗୁରୁବାର ଦିନ ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇ କହିଛନ୍ତି ଯେ, ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜନସାଧାରଣଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି। ବମ୍ବେ ଉଚ୍ଚ ଅଦାଲତକୁ ବୋମା ଧମକ ଦିଆଯାଇଛି। ଫଳସ୍ୱରୂପ ନ୍ୟାୟାଳୟ ପରିସରରେ ଆତଙ୍କ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇର ବାନ୍ଦ୍ରା ଏବଂ ଏସ୍ପ୍ଲାନେଡ ଅଦାଲତ ସମେତ ଅନ୍ୟ ଅଦାଲତକୁ ଖାଲି କରି ଦିଆଯାଇଛି। ସୂଚନା ଅନୁସାରେ, ଦକ୍ଷିଣ ମୁମ୍ବାଇର ଫୋର୍ଟ ଅଞ୍ଚଳରେ ଅବସ୍ଥିତ ବମ୍ବେ ଉଚ୍ଚ ଅଦାଲତକୁ ଇମେଲ ଯୋଗେ ବୋମା ଧମକ ଦିଆଯାଇଛି। ଯାହା ପରେ ଅଦାଲତ ପରିସରରେ ଆତଙ୍କ ଖେଳିଯାଇଥିଲା। ଅଦାଲତ ପରିସର କିଛି ସମୟ ପରେ ଖାଲି ହୋଇଯାଇଥିଲା। ଖବର ପାଇ ଅଦାଲତ ପରିସରରେ ମୁମ୍ବାଇ ପୁଲିସ ବୋମା ଚିହ୍ନଟ ଦଳ ମୁତୟନ କରିଥିଲା। ସାରା ଦେଶରେ ଅନଲାଇନ ନିବେଶ ଠକେଇ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସାଇବର ଅପରାଧ ୟୁନିଟର ତଥ୍ୟ ଦର୍ଶାଉଛି ଯେ ପ୍ରତି ମାସରେ ହଜାର ହଜାର ଲୋକ ନକଲି ବାଣିଜ୍ୟ ଆପ୍ସ ଓ ନକଲି ନିବେଶ ଯୋଜନା ଓ ଡିଜିଟାଲ ପ୍ଲାଟଫର୍ମର ଶିକାର ହୋଇଛନ୍ତି। ଗତ କିଛି ମାସ ମଧ୍ୟରେ ସାମ୍ନାକୁ ଆସିଥିବା ଅନେକ ବଡ଼ ବଡ଼ ମାମଲାରୁ ଜଣାପଡ଼ିଛି ଯେ କିପରି ସାଧାରଣ ଲୋକ ସୋସିଆଲ ମିଡିଆ ଏବଂ ମେସେଜିଂ ଆପ୍ ବ୍ୟବହାର କରି କୋଟି କୋଟି ଟଙ୍କା ଠକେଇର ଶିକାର ହେଉଛନ୍ତି। ଭାରତରେ ଡିଜିଟାଲ ଋଣ ଆବେଦନର ବୃଦ୍ଧି ପାଉଥିବା ମାମଲାଗୁଡ଼ିକୁ ମୁକାବିଲା କରିବା ପାଇଁ ସରକାରଙ୍କ ଜାରି ପ୍ରୟାସ ଉପରେ ଗୃହ ମନ୍ତ୍ରାଳୟ ଆଲୋକପାତ କରିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ବିଭିନ୍ନ ରାଜ୍ୟର ଅନେକ ଉପଭୋକ୍ତା ନିୟାମକ ମାନଦଣ୍ଡ ବାହାରେ କାର୍ଯ୍ୟ କରୁଥିବା ଆପ୍ସର ଶିକାର ହୋଇଛନ୍ତି। କେତେକ ସମୟରେ ବ୍ୟକ୍ତିଗତ ତଥ୍ୟକୁ ଆକ୍ସେସ କରନ୍ତି ଏବଂ ଜୋର ଜବରଦସ୍ତି ପେମେଣ୍ଟ ପାଇଁ ଧମକ ଦିଅନ୍ତି। ବନ୍ଦେ ଭାରତ ଟ୍ରେନରେ ରେଳବାଇ ପକ୍ଷରୁ ଆଞ୍ଚଳିକ ଖାଦ୍ୟ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି। ରେଳ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇ କହିଛି, ଓଡ଼ିଶାରୁ ଆଳୁ ଫୁଲକୋବି, ମହାରାଷ୍ଟ୍ରର କାନ୍ଦା ପୋହା, ବିହାରର ଚମ୍ପାରନ ଚିକେନ ଏବଂ ଗୁଜୁରାଟର ମେଥି ଥେପଲା ଏଣିକି ବନ୍ଦେ ଭାରତ ଟ୍ରେନରେ ଉପଲବ୍ଧ ହେବ। ଆଇଆରସିଟିସି ପକ୍ଷରୁ ଯାତ୍ରୀଙ୍କ ପାଖରେ ସିଧାସଳଖ ଭାବରେ ଏହିସବୁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଡିଜାଇନ୍ କରିଥିବା ପ୍ରସିଦ୍ଧ ମୂର୍ତ୍ତିକାର ରାମ ସୁତାରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ସେ କିଛି ଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବୁଧବାର ରାତିରେ ନୋଏଡାସ୍ଥିତ ତାଙ୍କ ଘରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ତେବେ ହାତର ଯାଦୁଗରୀ ଏମିତି ଥିଲା ଯେ ତାଙ୍କ ଦ୍ୱାରା ଜୀବନ ହୋଇଉଠୁଥିଲା ପଥର। ଯେକୌଣସି ପଥରକୁ ଛୁଇଁଲେ ତାହା ଏକ ଉଲ୍ଲେଖନୀୟ ମୂର୍ତ୍ତିରେ ପରିଣତ ହୋଇଯାଉଥିଲା। ବହୁ ବିରୋଧ ପରେ ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଆଜି ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରୁ ପ୍ରଚଳିତ ମନରେଗା ଯୋଜନାର ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ଣତା ଦେଖାଦେଇଥିଲା। ଜେଦ୍ଦାରୁ କୋଝିକୋଡ ଯାଉଥିବା ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଗୁରୁବାର ସକାଳେ କୋଚିନ୍ ଅନ୍ତର୍ଜାତୀୟ ବିମାନବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା, କାରଣ ଏହାର ଲ୍ୟାଣ୍ଡିଂ ଗିଅର ଏବଂ ଟାୟାରରେ ଏକ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ଫାଶୀ ଖୁଣ୍ଟରେ ଝୁଲିବ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ। ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱୀକୃତି ଦେଇଛନ୍ତି। ଦୋଷୀଙ୍କ ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ମସିହାରେ ମହାରାଷ୍ଟ୍ରରେ ଜଣେ 2 ବର୍ଷର ଶିଶୁ କନ୍ୟାକୁ ଚକୋଲେଟ୍ ଦେଇ ଅପହରଣ କରି ଦୁଷ୍କର୍ମ ଏବଂ ହତ୍ୟା କରିଥିଲା ଅଭିଯୁକ୍ତ ରବି ଅଶୋକ ଘୁମାରେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 2019ରେ ଅକ୍ଟୋବର 3 ତାରିଖରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ଅଭିଯୁକ୍ତ ରବି ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା ପାଇଁ ନିବେଦନ କରିଥିଲେ, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। 2022 ମସିହାରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ତାଙ୍କ ଦ୍ୱାରା ଏହା ତୃତୀୟ କ୍ଷମା ଆବେଦନ ଖାରଜ ହୋଇଛି। ତେବେ ଏହି ମାମଲାଟି କ'ଣ ରହିଥିଲା, ଚାଲନ୍ତୁ ଜାଣିବା। ଅଭିଯୁକ୍ତ ରବି ଅଶୋକ ଘୁମାରେ ମହିଳା ଦିବସରେ ଅର୍ଥାତ୍ 8 ମାର୍ଚ୍ଚ 2012ରେ ଜଣେ 2 ବର୍ଷର ଶିଶୁ କନ୍ୟାକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିଥିଲା ଏବଂ ପରେ ତାକୁ ହତ୍ୟା କରିଥିଲା। ଏହି ଘଟଣା ମହାରାଷ୍ଟ୍ରର ଜାଲନା ସହରର ଇନ୍ଦିରା ନଗର ଅଞ୍ଚଳରେ ଘଟିଥିଲା। ଏହି ଘଟଣା ପରେ ଘୁମାରକୁ ତାଙ୍କର ଘୃଣ୍ୟ କାର୍ଯ୍ୟ ପାଇଁ ସେପ୍ଟେମ୍ବର 16, 2015ରେ ଏକ ସ୍ଥାନୀୟ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ମୃତ୍ୟୁଦଣ୍ଡ ପରେ ଜାନୁଆରୀ 2016ରେ ବମ୍ବେ ହାଇକୋର୍ଟ ଦ୍ୱାରା ରାୟ ବଜାୟ ରଖାଯାଇଥିଲା। ଯେତେବେଳେ ଘୁମାରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା, କୋର୍ଟ ଆବେଦନକୁ ଖାରଜ କରି 3 ଅକ୍ଟୋବର 2019ରେ ତାଙ୍କ ମୃତ୍ୟୁଦଣ୍ଡକୁ ବଜାୟ ରଖିଥିଲେ।
2019 ମସିହାରେ ସୁପ୍ରିମକୋର୍ଟ ତତ୍କାଳୀନ ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସେହି ସମୟରେ ମୃତ୍ୟୁଦଣ୍ଡକୁ ବଜାୟ ରଖି ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ରୋହିଣ୍ଟନ ଫାଲି ନରିମାନ ରାୟରେ ସ୍ପଷ୍ଟ କରିଥିଲେ ଯେ ଘୁମାରେଙ୍କ କାର୍ଯ୍ୟ ପାଇଁ କୌଣସି ବାହାନା ନାହିଁ ଏବଂ ଏହା ସ୍ପଷ୍ଟ କରିଥିଲେ ଯେ ଘୁମାରେ ତାଙ୍କର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ସମସ୍ତ ପ୍ରାକୃତିକ, ସାମାଜିକ ଏବଂ ଆଇନଗତ ସୀମା ଅତିକ୍ରମ କରିଥିଲା। ଝିଅଟି ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହେବା ପୂର୍ବରୁ ତାର ଜୀବନକୁ ନିର୍ମମ ଭାବରେ ଶେଷ କରି ଦେଇଥିଲା। ଘୁମାରେ ତାକୁ ତାର ପିତାମାତାଙ୍କ ପ୍ରେମ, ସ୍ନେହ ଏବଂ ସୁରକ୍ଷା ଦେବା ପରିବର୍ତ୍ତେ ତାକୁ କାମନାର ଶିକାର କରିଥିଲା। ଇଣ୍ଡିଗୋ ବିମାନ ସଙ୍କଟ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ସମ୍ପର୍କିତ ସଂସଦୀୟ କମିଟି ଆଗରେ ହାଜର ହୋଇଛି ଇଣ୍ଡିଗୋ ଓ ଡିଜିସିଏ। ଏହି ସମୟରେ କମିଟି ପକ୍ଷରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର କମ୍ପାନୀ ଦେଇପାରିନଥିଲା। ସୂତ୍ର ଅନୁଯାୟୀ, ଇଣ୍ଡିଗୋର ଉତ୍ତରରେ ସଂସଦୀୟ କମିଟି ସନ୍ତୁଷ୍ଟ ହୋଇନାହିଁ। ଡିଜିସିଏ ଏବଂ ଇଣ୍ଡିଗୋ ଅଧିକାରୀମାନେ ସଂସଦୀୟ କମିଟି ସମ୍ମୁଖରେ ହାଜର ହୋଇଥିଲେ। ଏହି ସମୟରେ ସେମାନେ କମିଟିର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କମିଟି ସେମାନଙ୍କୁ 15 ଦିନ ପରେ ପୁଣି ହାଜର ହେବାକୁ କହିଛି। ଟଳି ପଡ଼ିଲେ ତିନି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ଅପରେସନରେ ସାମିଲ ହୋଇଛନ୍ତି ଡିଆରଜି ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଗୁରୁବାର ତାମିଲନାଡୁର ଇରୋଡ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ସେପ୍ଟେମ୍ବର 27ରେ କରୁରରେ ତାଙ୍କ ରାଲି ଦଳାଚକଟା ପରେ ଏହା ତାଙ୍କର ପ୍ରଥମ ସାଧାରଣ ସଭା ଥିଲା। ରାଲି ସମୟରେ ସେ ଶାସକ ଡିଏମକେକୁ ଟାର୍ଗେଟ କରି କହିଥିଲେ ଯେ ଏହା ମନ୍ଦ ରାଜନୀତି କରୁଛି। ସେ ଟିଭିକେକୁ ଏକ ପବିତ୍ର ଦଳ ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ। ଦିଲ୍ଲୀ ଏନସିଆରରେ ଆଜି ପୁଣି ଥରେ ଘନ କୁହୁଡ଼ି ଘେରି ରହିଛି। ଦିଲ୍ଲୀ ଏବଂ ନୋଏଡା ଉଭୟ ଅଞ୍ଚଳରେ କୁହୁଡ଼ି ଏବଂ କୁହୁଡ଼ିର ଘନ ଚାଦର ଘୋଡ଼ାଇ ହୋଇ ରହିଛି। ଉଭୟ ସହରରେ ଘନ କୁହୁଡ଼ି ଯୋଗୁଁ ଶୀତ ବୃଦ୍ଧି ପାଇଛି। ଦୃଶ୍ୟମାନତା 20 ମିଟର ତଳେ ଅଛି। ଅନ୍ୟପକ୍ଷରେ ଆଜି ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ AQI 437 record କରାଯାଇଛି, ଯାହା ଗମ୍ଭୀର ପ୍ରଦୂଷଣକୁ ସୂଚିତ କରୁଛି। ଦିଲ୍ଲୀର ହାରାହାରି AQI 347, ନୋଏଡାର 482 ଏବଂ ଗ୍ରେଟର ନୋଏଡାର 217 ରହିଛି। ଓଡ଼ିଶାରେ ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଏବେ ଏହା ଉପରେ ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ଗୁରୁବାର ଦିନ ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇ କହିଛନ୍ତି ଯେ ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜନସାଧାରଣଙ୍କ ଭାବନାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଯାଇଛି। ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବୈଠକ ବସୁଛି। ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ସାମିଲ ହେବେ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ବୈଠକରେ ଆଲୋଚନା ହେବ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ଆଲୋଚନା। ଏହାସହ ଦିନକ ତଳେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ବୈଠକରେ କଣ ଆଲୋଚନା ହେଉଛି ତା ପରେ ନଜର। ଖଣ୍ଡଗିରିରୁ ଏମ୍ସ ଯାଏଁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ବୁଧବାର ବସିଥିବା ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ ଦୁଇ କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ ରୋଡ କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସହଜ ହେଲା ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟରେ କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଅଲ ଏଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅତିଥି ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବନ୍ଧା ହେଲେ ପୁରୁଷ ବନ୍ଧୁ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗର ଅତିଥି ଅଧ୍ୟାପିକାଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କ ଘରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ରଙ୍କ ନାମରେ ହତ୍ୟା ଅଭିଯୋଗ ଆଣି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗୁରୁବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦଳ ପକ୍ଷରୁ ବହିଷ୍କାର କରାଯିବା ପରେ ଦଳ ଭିତରେ ସାଧାରଣ କର୍ମୀ ଏବଂ ଛାମୁଆ ନେତାଙ୍କ ମଧ୍ୟରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଚାଲିଛି। ମୋକିମ ନୂଆ ଦଳ ଗଢ଼ିବେ କି ଅନ୍ୟ କୌଣସି ରାଜନୈତିକ ଦଳରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଥମୁନି। ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ ମୋକିମଙ୍କ ସହ ଆଜି କଂଗ୍ରେସର ଦୁଇ ଜାତୀୟସ୍ତରୀୟ ନେତା ଜୟରାମ ରମେଶ ଏବଂ ପବନ ଖେଡ଼ା କଥା ହୋଇଛନ୍ତି। ଏ ସଂକ୍ରାନ୍ତରେ ମୋକିମ ମୁହଁ ଖୋଲି ନାହାନ୍ତି। ମୋକିମଙ୍କ ଝିଅ ବିଧାୟିକା ସୋଫିଆ ଫିରଦୌସ କଂଗ୍ରେସ ଦଳରେ ରହିବେ କି ଦଳ ଛାଡ଼ିବେ, ତାକୁ ନେଇ ଗତ 3 ଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ ମୋକିମଙ୍କ ସହ ଆଜି କଂଗ୍ରେସର ଦୁଇ ଜାତୀୟସ୍ତରୀୟ ନେତା ଜୟରାମ ରମେଶ ଏବଂ ପବନ ଖେଡ଼ା କଥା ହୋଇଛନ୍ତି। ଏ ସଂକ୍ରାନ୍ତରେ ମୋକିମ ମୁହଁ ଖୋଲି ନାହାନ୍ତି। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ ନେଇ ଆସନ୍ତା 19 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାଇଦ୍ରାବାଦରେ ରୋଡ ଶୋରେ ଯୋଗ ଦେବେ। ଏହି ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଦେଶର ପ୍ରମୁଖ ଶିଳ୍ପପତିଙ୍କ ସହ ଆଲୋଚନା କରି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଉଜ୍ଜ୍ୱଳ ଭବିଷ୍ୟତ ଏବଂ ସମ୍ଭାବନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ। ରାଜ୍ୟରେ ଉତ୍ସର୍ଗୀକୃତ ଶିଳ୍ପ ପାର୍କ, ସୁଦୃଢ଼ ଶିଳ୍ପ ଭିତ୍ତିଭୂମି, ଜମିର ଉପଲବ୍ଧତା, ଦକ୍ଷ କର୍ମଚାରୀ, ରାଜ୍ୟ ସରକାରଙ୍କ ନୀତି ଓ ଏକକ ବାତାୟନ ଶିଳ୍ପ ଅନୁମୋଦନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯିବ। ଲୋକସଭାରେ ବଲାଙ୍ଗୀର ସଂସଦୀୟ ଆସନରୁ ପ୍ରତିନିଧିତ୍ୱ କରୁଥିବା ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ବୁଧବାର ସର୍ବୋତ୍ତମ ମହିଳା ଏମ୍ପି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଦୋମାରିଆଗଞ୍ଜର ଭାଜପା ଏମ୍ପି ଜଗଦମ୍ବିକା ପାଲଙ୍କୁ ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ ଦିଆଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟିରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଇକ୍ରା ଚୌଧୁରୀ ଓ ଟିଆର୍ ବାଲୁଙ୍କୁ ଲୋକମତ ପାର୍ଲାମେଣ୍ଟାରୀ ଆୱାର୍ଡ 2025 ପ୍ରଦାନ କରାଯାଇଛି।